କିଙ୍ଗ୍‌ଖାନଙ୍କୁ ଧମକ ଦେଲେ ପ୍ରଶଂସକ। ତୁମେ ଯାହା କରୁଛ କର ବୋଲି କହିଲେ ଶାହରୁଖ ଖାନ। ବଲିଉଡ ସୁପରଷ୍ଟାର ଶାହରୁଖ ଖାନ ଫିଲ୍ମ ପଠାନକୁ ନେଇ ଏବେ ଚର୍ଚ୍ଚାରେ ଅଛନ୍ତି। ବକ୍ସ ଅଫିସରେ ପଠାନ ଧମାକାଦାର ରେକର୍ଡ କରୁଛି। ଇତିମଧ୍ୟରେ ଭ୍ୟାଲେଣ୍ଟାଇନ୍ ଡେ ଅବସରରେ କିଙ୍ଗ ଖାନ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରରେ ତାଙ୍କ ପ୍ରଶଂସକଙ୍କ ପାଇଁ ଏକ ଆସ୍କ ଏସ୍ଆର୍କେ ସେସନ ରଖିଛନ୍ତି, ଯେଉଁଥିରେ ଶାହରୁଖ ତାଙ୍କ ପ୍ରଶଂସକଙ୍କ ପ୍ରଶ୍ନର ଉତ୍ତର ଦେଉଥିବାର ନଜର ଆସିଛନ୍ତି। ଏହି ସମୟ ମଧ୍ୟରେ ଶାହରୁଖ ଖାନଙ୍କ ଜଣେ ପ୍ରଶଂସକ ଅଭିନେତାଙ୍କୁ ଧମକ ଦେଇଛନ୍ତି, ଯାହାକୁ ଶାହରୁଖ ଖାନ ନିଜ ଶୈଳୀରେ ଉତ୍ତର ଦେଇଛନ୍ତି। ପ୍ରଶଂସକ ପ୍ରଶ୍ନ ପଚାରିଥିଲେ, "ସାର୍, ଏଥର ଯଦି ରିପ୍ଲାଏ ନ ଆସିଲା ତେବେ ଆପଣଙ୍କୁ ଫ୍ୟାନ୍ 2 କରିବାକୁ ପଡ଼ିବ।" ଏହା ଉପରେ ଶାହରୁଖ ଖାନ ବିଳମ୍ବ ନ କରି ଉତ୍ତର ଦେଇ କହିଛନ୍ତି, "ମୁଁ କୌଣସି ପ୍ରକାର ଫ୍ୟାନ୍ 2 କରିବି ନାହିଁ, ତୁମେ ଯାହା କରୁଛ କର।" ଏହିପରି କିଙ୍ଗ ଖାନ ଏହି ଧମକପୂର୍ଣ୍ଣ ପ୍ରଶଂସକକୁ ନିରାଶ ନ କରି ନିଜ ଶୈଳୀରେ ପ୍ରତିକ୍ରିୟା ଦେଇଛନ୍ତି। 2016ରେ ମୁକ୍ତିଲାଭ କରିଥିବା ଶାହରୁଖ ଖାନଙ୍କ ଫିଲ୍ମ ଫ୍ୟାନରେ ଗୌରବ ନାମକ ଜଣେ ପ୍ରଶଂସକଙ୍କ କାହାଣୀକୁ ଦର୍ଶାଇଛନ୍ତି, ଯିଏ ଏକ ସମୟରେ ସମସ୍ତ ସୀମା ଅତିକ୍ରମ କରି ସୁପରଷ୍ଟାରଙ୍କ ଜୀବନ ଅନୁସରଣ କରନ୍ତି। ଯଦିଓ ଶାହରୁଖଙ୍କ ଫିଲ୍ମ ବକ୍ସ ଅଫିସରେ କିଛି ଆଶ୍ଚର୍ଯ୍ୟଜନକ ପ୍ରଦର୍ଶନ କରିପାରିନଥିଲା ଏବଂ ପରେ ଫ୍ଲପ୍ ବୋଲି ପ୍ରମାଣିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।